ବରିଷ୍ଠ ଜନନେତା ଓଡ଼ିଶାର ମନମୋହନ ସାମଲ କନକ ନ୍ୟୁଜ୍ ସାଙ୍ଗରେ ସାମିଲ ହୋଇଛନ୍ତି। ଜାଣିବାକୁ ଚାହିଁବା, ଦେବାଶିଷ ସାମନ୍ତରାୟ ଆଜି ଯୋଗ ଦେଇଛନ୍ତି ବିଜେପିରେ, କିଭଳି ରହିବ ତାଙ୍କର ସାଂଗଠନିକ ନେତୃତ୍ୱ ଏବଂ ବିଜେପିକୁ ସେ କିଭଳି ସୁଦୃଢ଼ କରିବେ ବୋଲି ଆପଣ ଭାବୁଛନ୍ତି ସାର୍?
ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟ ଲମ୍ବା ସମୟ ଧରି ରାଜନୀତିରେ ଅଛନ୍ତି ଏବଂ ଫାଉଣ୍ଡର ମେମ୍ବର ବିଜୁ ଜନତା ଦଳ ଏବଂ ମୂଳରୁ ଦଳ ସହିତ ଡେ ୱାନ୍ ସେ ଅଛନ୍ତି। ତିର୍ତ୍ତୋଲରୁ ବିଧାୟକ ହେଲା ପରେ କଟକ ବାରବାଟୀରୁ ବିଧାୟକ ହେଇଛନ୍ତି ଏବଂ ତାଙ୍କର ଅନଡିଭାଇଡେଡ଼ କଟକରେ ଡେ ୱାନ୍ର ତାଙ୍କର ସଂଗଠନ ସମ୍ପର୍କ ଥିଲା ଏବଂ ନିଶ୍ଚିତ ଭାବରେ ଲମ୍ବା ତାଙ୍କର ଅନ୍ୟ ଆଡ଼େ ପ୍ରଭାବ ମଧ୍ୟ ଅଛି, ଅନୁଭବ ଅଭିଜ୍ଞତା ଅଛି, ରାଜ୍ୟସଭା ସାଂସଦ ଭାବରେ ଅଭିଜ୍ଞତା ଅନୁଭବ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପାର୍ଟି ଯଶସ୍ୱୀ ହେବ ଏବଂ ପାର୍ଟି ଯେଉଁ ସହଯୋଗ ମିଶିବା କାରଣରୁ ପାର୍ଟି ଶକ୍ତିଶାଳୀ।
2 ବର୍ଷ ବିଜେପି ସରକାର ପୂରଣ କରିବାକୁ ଯାଉଛି ଏବଂ 12 ବର୍ଷ ମୋଦିଙ୍କ ସରକାର ପୂରଣ କରିବାକୁ ଯାଉଛି ଜୁନ୍ 7ରେ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାରର ଆଗାମୀ ଦିନର କାର୍ଯ୍ୟକ୍ରମ ଜୁନ୍ ମାସରେ କିଭଳି ରହିବ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପ୍ରୋଗ୍ରାମ ସ୍ଥିର କରୁଛି 12 ବର୍ଷର ଯେଉଁ ସଫଳତାର 12 ବର୍ଷ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର କେନ୍ଦ୍ରରେ ଚାଲିଛି, 2 ବର୍ଷର ଆମ ମୋହନ ମାଝୀଙ୍କ ସରକାର ଯେଉଁ 2 ବର୍ଷ ପୁରା ହେବାକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ହେବ, ତାକୁ ମିଳିତ ଭାବରେ ସାମୂହିକ ଭାବରେ ଆମେ କାର୍ଯ୍ୟକ୍ରମକୁ ତଳ ପର୍ଯ୍ୟନ୍ତ ନେବୁ ଏବଂ ସବୁ ସ୍ତରରେ ଇଏ ଚର୍ଚ୍ଚା ଆଲୋଚନା ଡିବେଟ୍ ହେବ, ଚର୍ଚ୍ଚା ହେବ ଏବଂ ଲୋକଙ୍କ ମନରେ ଯେଉଁ ଯେଉଁ ବିଷୟ ସଫଳତାର ଆମେ ଯାହା କହିଛୁ ତାକୁ କରୁଛୁ, ଆମେ ହିସାବ 2 ବର୍ଷର ଦେବୁ, ଯେମିତି ବର୍ଷର ହିସାବ ଦେଇଥିଲୁ 2 ବର୍ଷ ହିସାବ ଦେବୁ ଏବଂ କେନ୍ଦ୍ର ମଧ୍ୟ ପ୍ରତିବର୍ଷ ମୋଦି ଯେମିତି ବର୍ଷ ବର୍ଷ ହିସାବ ଦେଇ ଯାଉଛନ୍ତି, 12 ବର୍ଷର ହିସାବ ମଧ୍ୟ ଦିଆଯିବ।
କଂଗ୍ରେସ ବିଜେଡ଼ି କହୁଛନ୍ତି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀ ନିର୍ଯାତନା, ହତ୍ୟା ଏସବୁ ବୃଦ୍ଧି ପାଇ ଚାଲିଛି, ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ପୋଲିସ ଅସହାୟ ହୋଇପଡ଼ିଛି ଆପଣଙ୍କ ସରକାର।
ଏବେ ଯେଭଳି ଭାବରେ ଯେଉଁଠି ଯେଉଁଠି ଯାହା ପରିସ୍ଥିତି ହେଇଛି, ଏକରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି ଓଡ଼ିଶାରେ। ଓଡ଼ିଶା ଜନମାନସ ବିଶ୍ୱାସ ବିଶ୍ୱସନୀୟତା ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଉପରେ ଅଛି। ଆଉ ଯେଉଁଠି ଯେଉଁଠି କେହି ମିସକ୍ରିଏଣ୍ଟ, କେଉଁଠି କିଏ ଆଣ୍ଟିସୋସିଆଲ କ୍ରିମିନାଲ କିମ୍ବା କୌଣସି କେହି କରିବାକୁ ଚାହୁଁଛନ୍ତି, ସେଠି ସରକାର ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି।